ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ହର ହର ମହାଦେବ ଧ୍ୱନିରେ କମ୍ପିଲା ମନ୍ଦିର ପରିସର। ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। 20 ମିନିଟ୍ ବିଳମ୍ବରେ ଉଠିଲା ଲିଙ୍ଗରାଜଙ୍କ ମହାଦୀପ। ବେଢ଼ା ପରିକ୍ରମା ପରେ ରାତି 10ଟା 20ରେ ମନ୍ଦିର ଉପରକୁ ମହାଦୀପ ଉଠିଲା। ହର ହର ମହାଦେବ ଧ୍ୱନିରେ କମ୍ପିଲା ଲିଙ୍ଗରାଜ ମନ୍ଦିର ପରିସର। ମହାଦୀପ ଦର୍ଶନ କଲେ ଶ୍ରଦ୍ଧାଳୁ। ପ୍ରତି ଖବର, ଉତ୍ତରପ୍ରଦେଶରେ ଚାଲିଛି ବିଧାନସଭା ନିର୍ବାଚନ। ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଉତ୍ତରପ୍ରଦେଶରେ ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି, ଯାହାକୁ ନେଇ ବଡ଼ ବଡ଼ ରାଲି ଓ ପ୍ରଚାର କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମଇଦାନକୁ ଓହ୍ଲାଇ ଉଭୟଙ୍କୁ ଦୋଷାରୋପ କରିଛନ୍ତି ବିଜେପି, କଂଗ୍ରେସ। ସେପଟେ ଶିବ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ୟୁପିର ବିଧାନସଭା ନିର୍ବାଚନ ଜାରି ରହିଛି। ଆଜି ରାଜ୍ୟରେ ଷଷ୍ଠ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି, ଯାହାକୁ ନେଇ ଜବରଦସ୍ତ ପ୍ରଚାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ନେତାମାନେ ରାଜନୀତି ମଇଦାନକୁ ଓହ୍ଲାଇ ବୟାନବାଜି କରୁଛନ୍ତି। ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ପାଇଁ ନେତାମାନେ ନାନା ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ୟୁପି ରାଜନୀତିରେ ବର୍ତ୍ତମାନ ବୁଲଡୋଜର ବେଶ ଚର୍ଚ୍ଚାରେ ରହିଛି। ମହାରାଜଗଞ୍ଜରେ ଏକ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ସାମାଜିକ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଗ୍ୟାସ୍ ସିଲିଣ୍ଡର ଦାମକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଲକ୍ଷ୍ନୌ ଶିବ ମନ୍ଦିରରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି। ଜାଗର ଅବସରରେ ପ୍ରଭୁ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି ପ୍ରିୟଙ୍କା। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ଆତଙ୍କ ଖେଳାଉଛି ରୁଷ ସେନା। ଖର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ୟୁକ୍ରେନ ସହ ଗତ 6 ଦିନ ଧରି ଲାଗି ରହିଥିବା ଯୁଦ୍ଧକୁ ଏବେ ଶୀଘ୍ର ହିଁ ଶେଷ କରିବାକୁ ଚାହୁଁଛି ରୁଷିଆ। ଯୁଦ୍ଧର ଷଷ୍ଠ ଦିନରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିବା ଆରମ୍ଭ କରିଦେଇଛି ରୁଷ ଆର୍ମି। ମଙ୍ଗଳବାର ସକାଳୁ ହିଁ ୟୁକ୍ରେନରେ ଅନ୍ୟତମ ବଡ଼ ସହର ଖାର୍କିଭ ଉପରେ ମିସାଇଲ ଆଟାକ୍ କରିଛି ରୁଷ। ସେପଟେ ରାଜଧାନୀ କିଭ୍କୁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ରୁଷୀୟ ସେନା କାରକେଡ୍ ମାଡ଼ି ଆସୁଥିବା ସୂଚନା ମିଳିଛି। 64 କିଲୋମିଟର ଲମ୍ବା ସେନାର ଏହି କାରକେଡ୍ରେ ରହିଛି ତୋପ, ଟ୍ୟାଙ୍କ, ମିସାଇଲ ଲଞ୍ଚର ଭଳି ବ୍ୟାପକ ଅସ୍ତ୍ରଶସ୍ତ୍ର। ୟୁକ୍ରେନରେ ଆତଙ୍କ ଖେଳାଉଛି ରୁଷ ସେନା। ଖାର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ୟୁକ୍ରେନର ଯୁଦ୍ଧ ସଙ୍କଟ ଏବେ ଅତି ଭୟଙ୍କର ହେବାରେ ଲାଗିଲାଣି। ଲଗାତାର ୟୁକ୍ରେନ ସେନା ଓ ଅଣସାମରିକ ନାଗରିକଙ୍କ ଆକ୍ରମଣରେ ଅତିଶୟ ହୋଇ ଏବେ ରକ୍ତମୁଖା ହୋଇପଡ଼ିଛନ୍ତି ପୁଟିନ ବାହିନୀ। ରାସ୍ତାଘାଟ ସମେତ ସରକାରୀ କୋଠା ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି ରୁଷ ଆର୍ମି। ପ୍ରତି ଖବର, ବଢ଼ି ବଢ଼ି ଚାଲିଛି ନବାବ ମଲିକଙ୍କ ସମସ୍ୟା। ମହାରାଷ୍ଟ୍ର ମନ୍ତ୍ରୀଙ୍କ ପୁଅକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ଗିରଫ ହେବା ମାମଲାରେ ଖୋଳତାଡ଼ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଣ୍ଡରୱାର୍ଲ୍ଡ ସହ ସମ୍ପର୍କ, ମନି ଲଣ୍ଡରିଂ ଓ ବେଆଇନ ସମ୍ପତ୍ତି ମାମଲାରେ ଏନ୍ସିପି ନେତା ନବାବ ମଲିକଙ୍କୁ ଇଡି ଗିରଫ କରିଛି। ବର୍ତ୍ତମାନ ଘଟଣାର ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି। ମୁମ୍ବାଇ କର୍ଲା ଅଞ୍ଚଳରେ ରହିଥିବା 200 କୋଟି ଟଙ୍କାର ଏକ ଜମି ଠାବ କରିଛି ଇଡି, ଯାହା ନବାବଙ୍କ ପରିବାର ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଏହି ଜମି ଏକ ରିଏଲ୍ ଇଷ୍ଟେଟ୍ କମ୍ପାନୀ ନାମରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ସପା ନେତା ସ୍ୱାମୀ ପ୍ରସାଦଙ୍କ ଆକ୍ରମଣ ପରେ ବିଜେପି ଭିତରେ ଫାଟ, ଝିଅ କହିଲେ ଏଭଳି କଥା। ଉତ୍ତରପ୍ରଦେଶ ବିଧାନସଭା ପାଇଁ ଚାଲିଥିବା ମତଦାନର 6 ପର୍ଯ୍ୟାୟ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାପରେ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିବ। ହେଲେ ନିର୍ବାଚନର ଶେଷ ଆଡ଼କୁ ପ୍ରଚାର ବେଳେ ଅଧିକ ହିଂସା ଦେଖିବାକୁ ମିଳିଛି। ଏହି କ୍ରମରେ ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ରାଲି ବେଳେ ତାଙ୍କ ଗାଡ଼ି ଉପରକୁ କିଛି ଅସାମାଜିକ ଲୋକ ଆକ୍ରମଣ କରିବା ପରେ ବିଜେପି ଭିତରେ ଫାଟ ସୃଷ୍ଟି ହୋଇଛି। ଗୋଟିଏ ପଟେ ସ୍ୱାମୀ ପ୍ରସାଦ ସମାଜବାଦୀ ପାର୍ଟିରେ ରହିଥିବା ବେଳେ ତାଙ୍କ ସାଂସଦ ଝିଅ ସଂଘମିତ୍ରା ମୌର୍ଯ୍ୟ ଏବେ ବିଜେପି ପାଇଁ ପ୍ରଚାର କରୁଛନ୍ତି। ଦଳ ଅଲଗା ହେଲେ ବି ବାପାଙ୍କ ଗାଡ଼ି ଉପରେ ଆକ୍ରମଣକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ସଂଘମିତ୍ରା। ସେ କହିଛନ୍ତି କି ଏଭଳି କାର୍ଯ୍ୟ ପାଇଁ ୟୁପିବାସୀ ବିଜେପିକୁ ଜବାବ ଦେବେ। ସଂଘମିତ୍ରାଙ୍କର ଏଭଳି ବୟାନ ପରେ ବିଜେପି ଭିତରେ ଝଡ଼ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ଛାତ୍ରଙ୍କୁ ଟ୍ରେନରେ ଚଢ଼ାଇ ଦେଉନାହାନ୍ତି ୟୁକ୍ରେନ ସେନା।
ଖାର୍କିଭ ଷ୍ଟେସନରେ ଅଟକି ରହିଛନ୍ତି ଭାରତୀୟ ଛାତ୍ର। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏବେ ୟୁକ୍ରେନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ ନାଗରିକ। ଏହା ସହ ମଙ୍ଗଳବାର ଦିନ ପୂର୍ବ ୟୁକ୍ରେନର ଖାର୍କିଭ ସହରରେ ସେନା ଗୁଳିରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକର 21 ବର୍ଷୀୟ ନବୀନ ଶେଖରପା ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ରୁଷ ସୈନିକଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଏଭଳି ଯୁଦ୍ଧରୁ ନିଜ ଜୀବନ ବଞ୍ଚାଇ ୟୁକ୍ରେନ ଛାଡ଼ି ପଳାଇ ଆସିବାକୁ ଚାହୁଁଥିବା ଭାରତୀୟଙ୍କ ପାଇଁ ଶତ୍ରୁ ସାଜିଛି ୟୁକ୍ରେନ ସେନା। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ହଜାର ହଜାର ଭାରତୀୟ ଖାର୍କିଭ ରେଳ ଷ୍ଟେସନରୁ ଟ୍ରେନ୍ ଚଢ଼ି ହଙ୍ଗେରୀ ଓ ପଡ଼ୋଶୀ ଦେଶକୁ ପଳାଇଯିବାକୁ ଚାହୁଁଥିବା ବେଳେ ୟୁକ୍ରେନ ପୋଲିସ ସେମାନଙ୍କୁ ବାଧା ଦେଇଛି। ପୋଲିସ ଭାରତୀୟଙ୍କୁ ଅଟକାଇ ସେମାନଙ୍କ ନାଗରିକଙ୍କୁ ଟ୍ରେନ୍ରେ ଚଢ଼ିବାରେ ସହାୟକ ହେଉଛି। କହି ରଖୁଛି କି, ୟୁକ୍ରେନର ବିଭିନ୍ନ ସହରରେ ଥିବା ଭାରତୀୟମାନେ କୌଣସି ପ୍ରକାରର ଖାର୍କିଭ ରେଳ ଷ୍ଟେସନ ନିକଟରେ ପହଞ୍ଚି ରେଳ ମାଧ୍ୟମରେ ଅନ୍ୟ ଦେଶକୁ ଚାଲିବାକୁ ଭିଡ଼ ଜମାଇଛନ୍ତି। ସେପଟେ ୟୁକ୍ରେନର ସମସ୍ତ ବିମାନ ବନ୍ଦର ବନ୍ଦ ଥିବାରୁ ଭାରତ ସରକାର ନିଜର ନାଗରିକମାନଙ୍କୁ ପଡ଼ୋଶୀ ଦେଶ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଆଦି ଦେଶର ସୀମାକୁ ଏୟାର ଲିଫ୍ଟ କରିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପରେ ରୁଷ ଅର୍ଥନୀତି ଟଳମଟଳ। ୟୁକ୍ରେନ ବିରୋଧରେ ଯୁଦ୍ଧ ପରେ ଭୁଷୁଡୁଛି ରୁଷର ଅର୍ଥନୀତି। ଆମେରିକୀୟ ଡଲାର ତୁଳନାରେ ଖସିଲା ରୁବେଲର ମୂଲ୍ୟ। ୟୁକ୍ରେନ ଉପରେ ଆକ୍ରମଣର ବହୁ ମୂଲ୍ୟ ରୁଷକୁ ଦେବାକୁ ପଡୁଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ରାଷ୍ଟ୍ର ରୁଷ ଉପରେ କଟକଣା ଲଗାଇବା ପରେ ରୁଷର ଅର୍ଥନୀତି ସଙ୍କଟରେ ରହିଛି। ଆମେରିକା ଡଲାର ତୁଳନାରେ ରୁଷ ମୁଦ୍ରା ରୁବେଲର ମୂଲ୍ୟ ହ୍ରାସ ପାଇଛି। ଗୋଟିଏ ଆମେରିକା ଡଲାର ପାଇଁ ଏବେ 117 ରୁବେଲ ଗଣିବାକୁ ପଡୁଛି। ସେପଟେ ରୁଷର ଲୋକେ ଅର୍ଥନୀତି ଭୁଷୁଡୁଥିବା ଜାଣି ନଗଦ ଟଙ୍କା ଉଠାଇବାକୁ ବ୍ୟାଙ୍କ ଏଟିଏମ୍ ଆଗରେ ଗହଳି କରୁଛନ୍ତି। ରୁଷ ଆକ୍ରମଣ କରିବା ପରେ କ୍ଷୟକ୍ଷତି କେବଳ ୟୁକ୍ରେନରେ ହେଉଛି ତା ନୁହେଁ, ରୁଷକୁ ମଧ୍ୟ ଯୁଦ୍ଧର ବଡ଼ ମୂଲ୍ୟ ଦେବାକୁ ପଡୁଛି। ଆମେରିକା, ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ରୁଷ ଉପରେ କଟକଣା ଜାରି କରିବା ପରେ ରୁଷ ଅର୍ଥନୀତି ଭୁଷୁଡ଼ିବା ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ଜୁନରେ ଆସିପାରେ ଚତୁର୍ଥ ଲହର। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ଶୀର୍ଷରେ ଛୁଇଁପାରେ ସଂକ୍ରମଣ। କୋଭିଡ ସଂକ୍ରମଣ ଦୁର୍ବଳ ହେବା ସହିତ ତୃତୀୟ ଲହର ମଧ୍ୟ ପଳାଇଛି ବୋଲି କୁହାଯାଉଛି। କିନ୍ତୁ ଏପରି ଭିତରେ ଚତୁର୍ଥ ଲହର ଆସିବ ବୋଲି ଜଣାପଡ଼ିଛି। ଆଇଆଇଟି କାନପୁର ଗବେଷକଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜୁନ୍ 22 ତାରିଖ ସୁଦ୍ଧା ଦେଶରେ କୋଭିଡ ଚତୁର୍ଥ ଲହର ଆସିପାରେ। ଅଗଷ୍ଟ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ଭିତରେ ସଂକ୍ରମଣ ଶୀର୍ଷରେ ଛୁଇଁପାରେ। କୋଭିଡ ସଂକ୍ରମଣର ଦୈନିକ ସଂକ୍ରମଣକୁ ନେଇ ତିଆରି ହୋଇଥିବା ପରିସଂଖ୍ୟାନକୁ ଦେଖି ଗଣିତଜ୍ଞମାନେ ଏପରି ଆକଳନ କରିଛନ୍ତି। ଆଇଆଇଟି କାନପୁର ଗଣିତ ଓ ପରିସଂଖ୍ୟାନ ବିଭାଗର ସବର ପ୍ରସାଦ, ରାଜେଶ ଭାଇ, ଶୁଭଶଙ୍କର ଧର ଓ ସଲଭଙ୍କ ନେତୃତ୍ୱରେ ଗବେଷଣା ପରିଚାଳନା ହୋଇଥିଲା। ଏଥିରୁ ଜଣାପଡ଼ିଛି, ନୂଆ ଲହର ପ୍ରଭାବ ସମ୍ଭାବ୍ୟ ନୂଆ ଭାରିଏଣ୍ଟ ଓ ଦେଶରେ ଟିକାକରଣ ସ୍ଥିତି ଉପରେ ନିର୍ଭର କରେ। ଦେଖିବା ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ କଲେ ଭୋଟର। ବିଜେପୁରରେ ଶାସକ ଦଳକୁ ଟକ୍କର ଦେଲା ବିଜେପି। ସେପଟେ କଳାହାଣ୍ଡିରେ କାମ ଦେଲାନି ମମିତା ପ୍ରସଙ୍ଗ। ସାରା ରାଜ୍ୟରେ ବିଜେଡିର ହାୱା ବଢୁଥିବା ବେଳେ ବରଗଡ଼ରେ ବିଜେପୁର ନିର୍ବାଚନ ମଣ୍ଡଳୀ ଶାସକ ଦଳ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଆଠଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ତିନୋଟି ଜୋନ୍କୁ ଦଖଲ କରିଛି ବିଜେପି। ସେଥିରୁ ଗାଇସିଲେଟ୍ ବ୍ଲକରେ ରହିଥିବା ଦୁଇଟି ଜୋନ୍ରୁ ଗୋଟିଏ, ବିଜେପୁର ବ୍ଲକରେ ରହିଥିବା ତିନୋଟି ଜୋନ୍ରୁ ଗୋଟିଏ, ବରପାଲି ବ୍ଲକର ତିନୋଟି ଜୋନ୍ରୁ ଗୋଟିଏ ଦଖଲ କରିଛି ବିଜେପି। 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିବାରୁ ଏହାର ଫଳ ଉପରେ ସମସ୍ତଙ୍କର ନଜର ରହିଥିଲା। ମମିତା ମେହେର ପ୍ରସଙ୍ଗ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲେ ବି କଳାହାଣ୍ଡି ଓ ବଲାଙ୍ଗୀରରେ ବିଜେଡି ବାଜିମାତ କରିଛି। ଗତ ନିର୍ବାଚନରେ ଉଭୟ ଜିଲ୍ଲାରେ ବିଜେପି ଜବରଦସ୍ତ ପ୍ରଦର୍ଶନ ହୋଇଥିଲା। ହେଲେ ସମ୍ବେଦନଶୀଳ ପ୍ରସଙ୍ଗକୁ ମୁଦ୍ଦା କରି ଦଳ ଭୋଟ ମଇଦାନକୁ ଓହ୍ଲାଇଥିଲେ ବି ଜନତାଙ୍କ ବିଶ୍ୱାସ ଜିତିପାରିନି। କଳାହାଣ୍ଡିରେ ଗତଥର ବିଜେପି 95% ଆସନରେ ସଫଳତା ପାଇଥିଲା। ହେଲେ ଏଥର ବିଜେଡି ପୁରା ଫଳକୁ ଓଲଟାଇ ଦେଇଛି। 36 ଜିଲ୍ଲା ପରିଷଦ ଆସନରୁ 33ଟି ଆସନକୁ ଦଳ ଅକ୍ତିଆର କରିନେଇଛି। ସେହିପରି ବଲାଙ୍ଗୀରରୁ 34ରୁ 26 ଆସନରେ ଜିତି ପରିଷଦକୁ ନିଜର ଅକ୍ତିଆରକୁ ନେଇଛି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନର ଯୁଦ୍ଧ ଭୂମିରେ ଫସି ରହିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ। ବଙ୍କର ଭିତରେ ଅତି ବିପଜ୍ଜନକ ଅବସ୍ଥାରେ କାଟୁଛନ୍ତି ଦିନ। ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ୟୁକ୍ରେନ ରାଜଧାନୀ କିଭକୁ ଦଖଲ କରିବା ପାଇଁ ରୁଷ ପ୍ରାଣପୋଛା ଉଦ୍ୟମ କରୁଛି। ଆଉ ରୁଷକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସେନା। ଆଜି ଖାର୍କିଭର ଏକ ସାମରିକ ଘାଟିକୁ ଏୟାର ଷ୍ଟ୍ରାଇକ୍ କରି ଉଡ଼ାଇ ଦେଇଛି ମସ୍କୋ। ସେପଟେ ଯୁଦ୍ଧ ୟୁକ୍ରେନରେ ଫସି ରହିଛନ୍ତି ହଜାର ହଜାର ପ୍ରବାସୀ ଭାରତୀୟ। ସେମାନଙ୍କ ମଧ୍ୟରେ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ଯୁଦ୍ଧ ଯେତେ ଆଗକୁ ବଢ଼ୁଛି, ସେମାନଙ୍କ ଉଦ୍ଧାର ସେତେ କଷ୍ଟକର ହୋଇପଡ଼ୁଛି। କାରଣ ଭାରତ ସରକାରଙ୍କ ଆଭିମୁଖ୍ୟକୁ ନେଇ ସ୍ଥାନୀୟ ୟୁକ୍ରେନବାସୀ ଭାରତୀୟଙ୍କୁ ପ୍ରତିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନିଜ ପାଇଁ ହାରିଲା ବିଜେପି, କାଳ ହେଲା ବିଜୟ ସମୀର ରମାକାନ୍ତଙ୍କ ଅନୁପସ୍ଥିତି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବିଜେପିର ବଡ଼ ଧରଣର ବିପର୍ଯ୍ୟୟ ପଛର କାରଣ କ'ଣ? ଦଳ କାହିଁକି ଦୋହରାଇ ପାରିଲାନି 2017ର ସଫଳତା? ଏବେ ସାଧାରଣ ଭୋଟରଙ୍କ ପାଖରେ ଆଲୋଚନାର ସବୁଠାରୁ ବଡ଼ ପ୍ରସଙ୍ଗ ହୋଇଛି। 2017 ପଞ୍ଚାୟତ ନିର୍ବାଚନରେ କଟକ ଜିଲ୍ଲାର 86ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତେଇଥିଲା 37ଟି ଆସନ। ବିଜେପି ଖାତାରେ ଥିଲା 8 ଓ ସ୍ୱାଧୀନ ପ୍ରାର୍ଥୀ ଅସନ୍ତୁଷ୍ଟ ବିଜେଡି ଗୋଟିଏ ଜୋନ୍ରୁ ଜିତିଥିଲେ। 2022ରେ ବିଜେପି ସଂଖ୍ୟା 8ରୁ 1କୁ ଖସିଥିବା ବେଳେ ବିଜେଡି 37ରୁ 45କୁ ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର 32 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 2017ରେ 22ଟି ଜୋନ୍ ଜିତିଥିବା ବେଳେ ବିଜେପି ଜିତିଥିଲା 10ଟି ଜୋନ୍। ଏଥର ବିଜେପି 22ରୁ 31କୁ ବଢ଼ିଥିବା ବେଳେ ବିଜେପି 10ରୁ 1କୁ ଖସିଛି। ପାଟକୁରା ନିର୍ବାଚନ ମଣ୍ଡଳୀର ଗଦରପୁର ଜୋନ୍ ବିଜେପି ହାତରେ ରଖିପାରିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ 2017ରେ 26ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତରେ 23ଟି ଜୋନ୍ ଥିବାବେଳେ ବିଜେପି ହାତରେ 2ଟି ଓ କଂଗ୍ରେସ ହାତରେ ଗୋଟିଏ ଜୋନ୍ ଥିବାବେଳେ ଏଥର ବିଜେଡି 23ରୁ 25କୁ ବଢ଼ିଛି। ବିଜେପି 2ରୁ 0 ହୋଇଛି ଏବଂ କଂଗ୍ରେସ ପୂର୍ବ ଭଳି ଗୋଟିଏ ଜୋନ୍କୁ ନେଇ ସନ୍ତୁଷ୍ଟ ରହିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଢିଙ୍କିଆ ଅଞ୍ଚଳ ଥିବା ଜୋନ୍ କଂଗ୍ରେସ ଖାତାକୁ ଯାଇଛି। ଏସ୍ଡବ୍ଲ୍ୟୁକୁ ନେଇ ଢିଙ୍କିଆରେ ଚାଲିଥିବା ଆନ୍ଦୋଳନ କଂଗ୍ରେସକୁ ଶୂନ ହେବାରୁ ବଞ୍ଚାଇ ଦେଲା ବୋଲି ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଖବର, ବିଜୟ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା, ବିଜେଡିକୁ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସମସ୍ତ ବିଜୟୀ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଅତୁଟ ବିଶ୍ୱାସ ରଖି ବିଜେଡିକୁ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆକୁଣ୍ଠ ଭଲ ପାଇବା ଦେଇ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିଜୟ ଭେଟି ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଜନମତ ସେବା ପାଇଁ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ବିଜୟୀ ଦଳୀୟ ପ୍ରାର୍ଥୀ ଓ ଉତ୍ସର୍ଗୀକୃତ କାର୍ଯ୍ୟ ଜରିଆରେ ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଏବେ ସୁଦ୍ଧା 851 ଜିଲ୍ଲା ପରିଷଦ ଜୋନ୍ରୁ 845 ଜୋନ୍ର ଫଳାଫଳ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେଡି 759 ଆସନ ସହ ବିପୁଳ ବିଜୟ ହାସଲ କରିଛି। ଅନ୍ୟପଟେ ବିଜେପି ମାତ୍ର 42 ଓ କଂଗ୍ରେସ ମାତ୍ର 37 ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହୋଇଛି। ସେହିଭଳି 3ଟି ଜୋନ୍ରେ ସ୍ୱାଧୀନ ଓ 4ଟି ଜୋନ୍ରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପାଇଁ ଏହା ଐତିହାସିକ ବିଜୟ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରିଛନ୍ତି। ଆଉ ପଞ୍ଚାୟତ ନିର୍ବାଚନର ଫଳାଫଳ ଦର୍ଶାଉଛି, ଏବେ ବି ଓଡ଼ିଶାରେ ନବୀନଙ୍କ କ୍ରେଜ୍ ପୂର୍ବ ଭଳି ବଳବତ୍ତର ରହିଛି। ଦେଖିବା ପରବର୍ତ୍ତୀ ଖବର, ରୁଷିଆକୁ ପୁଣି ଝଟକା, ମାଷ୍ଟରକାର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରେ ମାଷ୍ଟରକାର୍ଡ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛି। ୟୁକ୍ରେନ୍ ଉପରେ ଆକ୍ରମଣ ଷଷ୍ଠ ଦିନରେ ଦ୍ୱିତୀୟ ବୃହତ୍ତମ ସହର ଖାବର ବିଓଇରେ ବିସ୍ଫୋରଣ ହୋଇଛି। ରୁଷିଆ ଉପରେ ଲାଗିଥିବା କଟକଣାକୁ ଦୃଷ୍ଟି ରଖି ମାଷ୍ଟରକାର୍ଡ ଏହାର ପେମେଣ୍ଟ ନେଟୱାର୍କରୁ ଅନେକ ଆର୍ଥିକ ପ୍ରତିଷ୍ଠାନକୁ ଅବରୋଧ କରିଛି। ମାଷ୍ଟରକାର୍ଡ କହିଛି ଯେ କମ୍ପାନୀ ଆଗାମୀ ଦିନରେ ନିୟାମକଙ୍କ ସହ କାମ ଜାରି ରଖିବ। ରିଲିଫ କାର୍ଯ୍ୟରେ କମ୍ପାନୀ 2 ମିଲିୟନ ଡଲାର ଯୋଗଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଅପରପକ୍ଷେ ଭିସା ଇନିକ୍ କହିଛି ଯେ ପ୍ରତିବନ୍ଧକକୁ ପାଳନ କରିବା ପାଇଁ କମ୍ପାନୀ ନିରନ୍ତର କାର୍ଯ୍ୟ କରୁଛି ଏବଂ ଯେକୌଣସି ଅତିରିକ୍ତ ପ୍ରତିବନ୍ଧକ ମଧ୍ୟ କାର୍ଯ୍ୟକାରୀ ହେବ। ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ଫଳାଫଳ, ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଘୋଷିତ। ବିଜେଡିକୁ ସର୍ବାଧିକ 765 ଆସନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ହୋଇଥିବା ବେଳେ ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଘୋଷିତ ହୋଇଛି। ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ 765 ଜୋନ୍ରେ ବିଜୟ ହୋଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ତୃଣମୂଳ ସ୍ତରରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି 42ଟି ଜୋନ୍ରେ ବିଜୟ ହୋଇପାରିଛି। ସେହିଭଳି ଦେଶର ସର୍ବପୁରାତନ ଜାତୀୟ ରାଜନୈତିକ ଦଳ କଂଗ୍ରେସ ମାତ୍ର 37ଟି ଆସନରେ ସନ୍ତୁଷ୍ଟ ରହିଛି। ସ୍ୱାଧୀନ ପ୍ରାର୍ଥୀ 3ଟି ଓ ଅନ୍ୟାନ୍ୟ ଦଳ 4ଟି ଜୋନ୍ରେ ଫଳାଫଳ ଅନୁସାରେ ଅନୁଗୁଳରେ ବିଜେଡି 27, ବିଜେପି 1, ବାଲେଶ୍ୱରରେ ବିଜେଡି 39, ବିଜେପି 4, କଂଗ୍ରେସ 2, ବରଗଡ଼ରେ ବିଜେଡି 26, ବିଜେପି 7, ଭଦ୍ରକରେ ବିଜେଡି 28, ବଲାଙ୍ଗୀରରୁ ବିଜେଡି 26, ବିଜେପି 4, କଂଗ୍ରେସ 4, ବୌଦ୍ଧ ଜିଲ୍ଲାରେ ବିଜେଡି 7, ବିଜେପି 2, କଟକରେ ବିଜେଡି 45, ବିଜେପି 1, ଦେବଗଡ଼ରେ ବିଜେଡି 7, ଢେଙ୍କାନାଳରେ ବିଜେଡି 26, ବିଜେପି 1, ଗଜପତିରୁ ବିଜେଡି 11, ବିଜେପି 1 2, ଗଞ୍ଜାମରେ ବିଜେଡି 67, ବିଜେପି 2, ଜଗତସିଂହପୁରରେ ବିଜେଡି 25, କଂଗ୍ରେସ 1, ଯାଜପୁରରେ ବିଜେଡି 39, ଝାରସୁଗୁଡ଼ାରୁ ବିଜେଡି 9, କଳାହାଣ୍ଡିରେ ବିଜେଡି 33, ବିଜେପି 2, କଂଗ୍ରେସ 1, କନ୍ଧମାଳରେ ବିଜେଡି 13, ବିଜେପି 2, କଂଗ୍ରେସ 3।
ଚୂଡ଼ାନ୍ତ
କେନ୍ଦ୍ରାପଡ଼ାରେ ବିଜେପି 1, ବିଜେଡି। କେନ୍ଦୁଝରରେ ବିଜେଡି 33, ବିଜେପି 3। ଖୋର୍ଦ୍ଧାରେ ବିଜେଡି 28, ବିଜେପି 2। କୋରାପୁଟରୁ ବିଜେଡି 16, କଂଗ୍ରେସ 12 ଓ ସ୍ୱାଧୀନ 1। ମାଲକାନଗିରିରେ ବିଜେଡି 12, କଂଗ୍ରେସ 3। ମୟୂରଭଞ୍ଜରେ ବିଜେଡି 53, ଜେଏମ୍ଏମ୍ 3। ନବରଙ୍ଗପୁରରେ ବିଜେଡି 24, କଂଗ୍ରେସ 1, ସ୍ୱାଧୀନ 1। ନୟାଗଡ଼ରେ ବିଜେଡି 22, ବିଜେପି 1, ସ୍ୱାଧୀନ 1। ନୂଆପଡ଼ାରେ ବିଜେଡି 12, ବିଜେପି 1, କଂଗ୍ରେସ 1। ପୁରୀରେ ବିଜେଡି 30, ବିଜେପି 3। ରାୟଗଡ଼ାରେ ବିଜେଡି 16, କଂଗ୍ରେସ 6। ସମ୍ବଲପୁରରେ ବିଜେଡି 16, ବିଜେପି 2। ସୋନପୁରରେ ବିଜେଡି 11, ବିଜେପି 1, କଂଗ୍ରେସ 1। ସୁନ୍ଦରଗଡ଼ରେ ବିଜେଡି 33, ବିଜେପି 1 ଓ ସିପିଆଇ 1 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି। ପ୍ରତି ଖବର, ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଜୁଏସନ୍ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ ବୋଲି ସେ ଚିଠିରେ ଲେଖିଛନ୍ତି। ଯଦି ପାଠ ପଢ଼ା ସରିନାହିଁ ବା ଧାର୍ଯ୍ୟ ତାରିଖ ଭିତରେ ସରୁନି, ତାହେଲେ ଏକ୍ସଟ୍ରା କ୍ଲାସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟାର ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।